ଆଉ ଆସୁନ ଯେ ପ୍ରାକ୍ଟିସ୍ କରତେ।
କିଏ?
ତୁମେ।
କେତେବେଳେ, ସକାଳେ ନା 4ଟା ବେଳେ?
4ଟା।
4ଟା ବେଳେ।
ହାଇ, ହ୍ୟାଲୋ, ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ଆମେ ଯାଉଛେ ଡାଇଭ୍ ମାରତେ ବାଲି ଖାଦାନ। ତ ମୋ ସାଙ୍ଗରେ ଏଇଗା ଦୁଇଟା ଯାଉଛନ୍। ଏଇଟା ହେଉଛି ଫୁତଲୁ ଆଉ ଏଇଟା ହେଉଛି ମୋ ସାଙ୍ଗରେ ଲାବଣ୍ୟବତୀ। ତ ମୁଁ ଏକଲା ହେବି ବୋଲି ଏମାନଙ୍କୁ ଡାକିଛି। ଆଉ ଆମର ପଛେ ପଛେ ସାର୍ ବି ଆସିବେ। ତ ଚାଲ ଯିବା ବାଲି ଖାଦାନ। ସାମ୍ନାରୁ ଆଉ ଜଣକୁ ଆମେ ପାଇଲି, ସେଇଟା ହଉଛି ପ୍ରାଚୀ ବା। ରୁହ ରୁହ, କେଆଡ଼େ ଯାଉଛ?
ଭାଲକି।
କି କଥା?
ଡ୍ରେସ୍ ଦେଇଥିଲି ସିଲେଇ କରିତେ ଆଣିତେ।
ଓହୋ, ଏମିତି କଥା। ତ ପ୍ରାଚୀ ମାନେ ଯାଉଛନ୍ ଭାଲକି, ଡ୍ରେସ୍ ସିଲେଇ କରତେ ଦେଇଥିଲେ। ଆଉ ଆସୁନ ଯେ ପ୍ରାକ୍ଟିସ୍ କରତେ।
କିଏ?
ତୁମେ।
କେତେବେଳେ, ସକାଳେ ନା 4ଟା ବେଳେ?
4ଟା।
4ଟା ବେଳେ। ଆଉ ଗୋଟେ 4ଟା ବେଳେ ଟ୍ୟୁସନ୍ ହେଇଥିଲା, ଆଜି ତ ସକାଳେ ହେଲା ପରା।
ହଉ, ତାହେଲେ କାଲିଠୁ ଆସିବ।
ହଉ।
କି କହୁଛ?
ହୁଁ।
କେହି ବି ଲାଷ୍ଟ ଖୋଜୁନା। ତ ଚାଲ ଯିବା ବାଲି ଖାଦାନ। ତ ଗାଇସ୍, ଏବେ ଆମେ ଆମ ଚେକ୍ ଡ୍ୟାମ୍ ବାସ୍ ପହଞ୍ଚିଗଲି। ତ ଚେକ୍ ଡ୍ୟାମ୍ରେ ପାଣି ନେଇନି। ତ ଗାଇସ୍, ଏଇଟା ହେଉଛି ଆମର ଚେକ୍ ଡ୍ୟାମ୍। ଦେଖିପାରୁଥିବେ ୟାର ହାଲତ କିସ ହେଇଛି, ପାଣି ପୁରା ଶୁଖିକି ଆଉ ତଳଟା ତ ଆଉ କହିବାନି।
ହେଲେ ବି କିଏ ଗାଧେଇତେ ଆସୁଥିବ।
ବାକି ବର୍ଷା ଦିନରେ ବାକି କହିତେ ଗଲେ ବହୁତ ମଜା ଲାଗେ ବର୍ଷା ଦିନରେ। ଆଉ ଆମର ଚେକ୍ ଡ୍ୟାମ୍ ପାଖରେ ହିଁ ବାଲି ଖାଦାନ ଅଛି। ତ ଗାଇସ୍, ଏବେ ଆମେ ଆମ ବାଲି ଖାଦାନ ପହଞ୍ଚିଗଲି। ତ ଏଇଟା ହେଉଛି ବାଲି ଖାଦାନ। ବାକି କି କହିବି ଆଉ, ଏଇଠି କେମିତି ପ୍ରାକ୍ଟିସ୍ କରିବା ସେଇଟା ମୁଁ ଭାବୁଛି।
ପୁରା
ତ ଏଠିକାର ନଜାରା ଏମିତି। ଫାଷ୍ଟ ଏଇଠି ହେଉଛି ମାନେ ଟ୍ରକ୍ରେ ଢାଲେ, ଆହୁରି ଇଏ ହେଉଛି ଟ୍ରାକ୍ଟରରେ ବି ଢାଲେ, ବାକି କିସ ହେଲା ଲାଷ୍ଟରେ ଆହୁରି ନେଇ ବୋହି ପଳାଉଛନ୍ତି। ତ ଏଠି ବହୁତ ସାରା ଗୁଡ଼ି ପଥର ଅଛି। ଆଉ ସେଇ ବୁଢ଼ାଟାରେ ଆମେ ପ୍ରାକ୍ଟିସ୍ କରୁଥିଲି। ଆଉ ବାକି ହେଲା ଯେଉଁ ହାଲତ, ଆଗରୁ ବାକି ଭଲ ଥିଲା। ତ ସାର୍ ବି ପହଞ୍ଚିଗଲେ।
Hi, hello.
ତ ଏବେ ଆମେ ଡାଇଭ୍ ପ୍ରାକ୍ଟିସ୍ କରିସାରିଲି ଆଉ ଗୋଡ଼ ବହୁତ ବଥା କରୁଛି ମାନେ। ଆଉ ଆଜିର ବ୍ଲଗ୍ଟି ଏତିକି। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ତ ଆଉ ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଟାଟା, ଜୟ ହିନ୍ଦ।